ମୋ ଝିଅ କଥା ଟିକେ ମନେ ପଡ଼ିଗଲା ତ, ସେଇଥିପାଇଁ ମୋ ଆଖିର ଲୁହ ଗଡ଼ିଗଲା ବାବୁ। ବାବୁ, ଆପଣଙ୍କୁ ଗୋଟେ କଥା କହିବି, ଆପଣ ମୋ କଥା ରଖିବେ?
କଣ କହ।
ବାବୁ, ନୂଆ ମା, ଆମ ଛୁଆ ମା ନା, ଛୁଆ ମାଙ୍କୁ ଦେଖିଲେ ମୁଁ ଜମା ବି ସହିପାରୁନି ବାବୁ।
ତୁଳସୀ!
ତାଙ୍କ ବୟସର ଝିଅମାନେ ମା ତୋଳା ହେଇ ଘର ସଂସାର କଲେଣି, ହେଲେ ତାଙ୍କର ଏ ଅବସ୍ଥା ମୁଁ ଜମା ବି ସହିପାରୁନି ବାବୁ, ଜମା ସହିପାରୁନି।
ତୁଳସୀ, ଆରେ ମୁଁ ମଧ୍ୟ ଠିକ ଏଇ କଥା ଅନେକ ଆଗରୁ ଚିନ୍ତା କରିଛି।
ବାବୁ।
ଅନେକ ଥର ବି ତାକୁ ମୁଁ ବୁଝେଇଛି, କିନ୍ତୁ ତାର ଗୋଟେ ଯେ ସେ ବାହା ହବନି।
ବାବୁ, ଆପଣ ବାଧ୍ୟ କଲେ ନା, ଆମ ଛୁଆ ମା ନିଶ୍ଚୟ ବାହା ହେବେ।
ତୁଳସୀ!
ହଁ ବାବୁ। ବାବୁ, ମୁଁ ଏଥର ତାହେଲେ ଆସୁଛି ବାବୁ, ମୁଁ ଆସୁଛି। ହଁ ବାବୁ, ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ମୋ ପୁଅ ନା ଗାଡ଼ି ନେଇ ଯାଇଥିଲା, ଘରକୁ ଫେରିବଣି, ଆଉ ମତେ ନ ପାଇ ବ୍ୟସ୍ତ ହଉଥିବେ। ଆଉ ବାବୁ, ମୋ ପୁଅ ଯଦି ଦରମା ପାଇଲା, ମୁଁ ଆଉ କାମକୁ ଆସିବିନି।
କଣ କହିଲୁ? ତୁ ଆଉ ଏ କାମକୁ ଆସିବୁନୁ?
ନାଇଁ।
ଆରେ ଏ ଘରୁ ସବୁ ସମ୍ପର୍କ କାଟି ଦେଇ ତୁ ଚାଲିଯିବୁ?
ବାବୁ।
ଏ ତୁଳସୀ, ତୁ ଆସିଲା ପରଦିନଠୁ ତୋର ମାର ସ୍ନେହ ମମତା ପାଇଁ ମୋ ଗୌରବ ଆଉ ଗୁଞ୍ଜନ ତା ନିଜ ମାକୁ ଭୁଲି ଯାଇଛନ୍ତି। ତୁଳସୀ, ହଉ, ତୋ ପୁଅ ଯେତେବେଳେ ରୋଜଗାର କଲାଣି, ମୁଁ କାହିଁ ତୋତେ ଏଠି ବାଧ୍ୟ କରି ରଖିବି?
ବାବୁ।
କିନ୍ତୁ ଗୋଟେ କଥା ମନେ ରଖିଥିବୁ, ଯୋଉଦିନ ତତେ ଏ ଘରକୁ ଆସିବାକୁ ଇଚ୍ଛା ହବ, ସେଦିନ ତୁ ନିଶ୍ଚୟ ଆସିବୁ। ଆମ ଘରକୁ କାମ କରିବାକୁ ନୁହଁ, ଆମ ଘରକୁ ମା ହୋଇ ଆସିବୁ, ଆମକୁ ମମତା ଦେବା ପାଇଁ। ତୁଳସୀ।
ତାହେଲେ ମୁଁ ଆସୁଛି ବାବୁ।
ହଉ ଯା। ତୁଳସୀ କଣ କହିଦେଲା?
ବାବୁ, ଏ ବୟସରେ ଛୁଆ ମା ବିଧବା ହେଇ ରହିଲେ ମତେ ଭାରି କଷ୍ଟ ହଉଛି ବାବୁ। ଆପଣ ଛୁଆ ମାଙ୍କୁ ବାହାଘର କରେଇ ଦିଅନ୍ତୁ।
ତୁ ଠିକ କହିଛୁ ତୁଳସୀ, ମୁଁ ବି ଗୁଞ୍ଜନ ମୁହଁକୁ ଚାହିଁପାରୁନି। ତା କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ଗୋବିନ୍ଦ ମାନସେ ଏମାନେ 50 କୋଟି ମୌଜାର ଲୋକ ମାନେ ଇଜ୍ଜତ ଦିଅନ୍ତି। ଗୁଞ୍ଜନ ଯଦି ମୋ କଥାରୁ ବାହାରି ଯାଏ, ତାହେଲେ ପବିତ୍ର ସମ୍ପର୍କ ଭାଇ ଭଉଣୀର ପଡ଼ିଯିବ। ଗୁଞ୍ଜନର ବାହାଘର ନିଶ୍ଚୟ ହବ।
ନମସ୍କାର, ଧନ୍ୟ କହିବ ମତେ।
ଆରେ ଗନ୍ଧର୍ବ, ଆସ ଆସ ଆସ। ଆରେ ମୁଁ ତ ବର୍ତ୍ତମାନ ତମ କଥା ଚିନ୍ତା କରୁଥିଲି।
ଧନ୍ୟ କହିବ ମତେ। ଏ ଆଜ୍ଞା, ମୋ କଥା ଆଉ କାହିଁ ଭାବୁଥିଲେ? ଏ କହି କହିକି ତ ପୁରା ଥକିଗଲାଣି। କେତେ ଭଲ ଭଲ କଥା ବାଜି ଫେରିଗଲାଣି। ଆଉ ଆପଣଙ୍କ ଭଉଣୀ ତ ବାହା ହେବାକୁ ଜମା ରାଜି ନାହିଁ।
ନାଇଁ ନାଇଁ ଗନ୍ଧର୍ବ, ତମେ ପ୍ରସ୍ତାବ ଆଣ, ଏ ବାହାଘର ନିଶ୍ଚୟ ହବ।
ଆଜ୍ଞା, ଏଇ ଗୋଟିଏ କଥା, ଆପଣ ଚାହିଁବେ ପୁଣି ବାହାଘର ହବନି? ଆଜ୍ଞା, ସବୁ କଥା ମୁଁ ଫାଇନାଲ କରିଦେବି। ଆଉ ସେମାନେ କିଛି ପଛରେ ଅସୁବିଧା କରନ୍ତି, ତାହେଲେ ଆମ ଝିଅର କ୍ଷତି ହବନି ଆଜ୍ଞା। ଦିନ ବାର ଗୋଟେ କି 2 ଦିନ ଭିତରେ ସବୁ ଫାଇନାଲ ହେଇଯିବ। ତାହେଲେ ମୁଁ ଆସୁଛି ଆଜ୍ଞା, ଧନ୍ୟ କହିବ ମତେ।
ଗନ୍ଧର୍ବ, ଆରେ ପ୍ରସ୍ତାବଟା ନେଇକି ଆସ।
ଆରେ ନେଇକି ଆସିନି କଣ ଆଜ୍ଞା, ଆଣିଛି ନା। ତମେ ଶିଳ୍ପପତି କାଳୀପ୍ରସାଦ ତାଙ୍କ ନାଁ ଶୁଣିଥିବ?
ହଁ।
ତାଙ୍କରି ଗୋଟିଏ ପୁଅ ଅଛି, ରାଜକୁମାର ପରି ଚେହେରା, ଗାଡି ଘୋଡା କୋଠା ବାଡି କୋଉଥିରେ ଆଉ ଅଭାବ ନାହିଁ। କହିବେ ଯଦି ସେଇଠି ମୁଁ ପ୍ରସ୍ତାବଟା ପକେଇଦେବି ଆଉ।
କିନ୍ତୁ ମୋର ଗୋଟେ କଣ୍ଡିସନ।
କହୁନାହାନ୍ତି।
ମୋ ଭଉଣୀ ବିଧବା ବୋଲି ତମେ ବରପକ୍ଷ ଲୋକଙ୍କୁ ସବୁ ସତ ସତ କଥା କହିବ। ଯଦି ସେମାନେ ମୋ ବିଧବା ଭଉଣୀକୁ ବୋହୂ କରି ନେବାକୁ ରାଜି ହୁଅନ୍ତି, ତାହେଲେ ମୋର ଏଥିରେ କିଛି ଆପତ୍ତି ନାହିଁ।
ଆଜ୍ଞା, ସେ କଥା ଆଉ କଣ ବାକି ରଖିବି? ସବୁ କଥା ଫାଇନାଲ କରିଦେବି ନା।
ଝିଅର କ୍ଷତି ହବନି ଆଜ୍ଞା। ସବୁ କଥା ହେଲା, ସିଏ ଯୋଉ କାଳି କରି ପୁଅ ଶିଳ୍ପପତି, ଆମେ ବାହାଘରଟା ହବ ଏଥର। ଦିନ ବାର ଲଗ୍ନ ସବୁ ଠିକ କରନ୍ତୁ। ମୁଁ ବାହାଘର ମୁଁ ଖବର ଦେବି ବାହାଘର ନେଇକି। ଦୁନିଆ କାଇଁ ଆସୁଛି ଆଜ୍ଞା, ନମସ୍କାର ଆଜ୍ଞା। ମୁଁ କଣ କହୁଥିଲି କି କିଛି ବହିନୀ କରିଥିଲେ ହେଇଥାନ୍ତା। ନା ନା ନା, ଥାଉ ଥାଉ, ଆସୁଛି ଆଜ୍ଞା। ଏକାଥରେ ଗଲେ ଅନ୍ୟ କହିବ ମତେ।
ହେ ଈଶ୍ୱର, ମୁଁ ତମ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଭଉଣୀର।